ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ କେମିତି ଅଛି ଆପଣମାନେ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା ମଧ୍ୟ, କାହିଁକିନା ଏବେ ସନ୍ଧ୍ୟା 6:30 ହେଲାଣି। ଆଉ ମୁଁ ସନ୍ଧ୍ୟା ଦେଇକି ଦେଖନ୍ତୁ ଚା ବନାଉଛି। ଏପଟେ ବହୁତ ଥଣ୍ଡା ହେଉଛି, ତ ଥଣ୍ଡା ପାଇଁ ତ ଚାଟା ନିହାତି ଦରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବୁଧବାରର ପ୍ରିପାରେସନ୍ ଭିଡ଼ିଓ। ଯେହେତୁ କାଲି ମାଣବସା ଗୁରୁବାର ଆପଣମାନେ ଜାଣିଛନ୍ତି, ତ ଗୁରୁବାରର ପୂଜାର ଭିଡ଼ିଓ ମଧ୍ୟ ମୁଁ ଏକା ସହିତ ହିଁ ନେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି ଆଉ କେମିତି ପୂଜା କରୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତ ମୁଁ ମାନେ ଚା ପିଉଛି ଆଉ ହଜବେଣ୍ଡଙ୍କ ପାଇଁ ମୋ ପାଇଁ ମୁଁ ଚା ନେଇକି ଆସିଛି। ତ ଚା ସହିତ ମୁଁ ବିସ୍କେଟ୍ ଆଣିଛି। ତ ଚା ବିସ୍କେଟ୍ ଖାଇସାରିବା ପରେ ମୋର କାମ ଷ୍ଟାର୍ଟ ହେବ। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ଆସିଗଲିଣି ପ୍ରିପାରେସନ୍ କରିବା ପାଇଁ। ଆଉ ମୁଁ ଆଜି ସକାଳୁ ହିଁ ଚାଉଳ ଭିଜେଇକି ରଖିଥିଲି। ତ ମୁଁ ଏବେ ଚାଉଳ ଗ୍ରାଇଣ୍ଡ କରିବି ଆଉ ତା ସହିତ ମୁଁ ନଡ଼ିଆ ମଧ୍ୟ ଗ୍ରାଇଣ୍ଡ କରିବି। ତ ଆପଣମାନେ ଗେସ୍ କରନ୍ତୁ ମୁଁ କାଲି ପାଇଁ କ'ଣ କରିବି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କାହ୍ନା ସୋଫା ଉପରେ ଆଜି ଶୋଇଥିଲା। ତ ଗ୍ରାଇଣ୍ଡର ସାଉଣ୍ଡ ଶୁଣିକି ସେ ମଧ୍ୟ ଉଠିଲାଣି। ତ ହଜବେଣ୍ଡ ସେପଟେ ଯାଇକି ତାକୁ ଦେଖୁଛନ୍ତି। ସେ ଉଠିକି ଏମିତି ଦେଖୁଛି କ'ଣ କରୁଛି ମାମା, ଏତେ ଜୋର ସାଉଣ୍ଡ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ବୁଝିପାରୁଥିବେ ବୁଧବାର ଦିନ କେତେ କାମ ଥାଏ। ଆଉ ତାପରେ ବି ଯଦି ଆପଣ ନନଭେଜ୍ ବନାଉଛନ୍ତି ତ ଆପଣଙ୍କ କାମ ବଢ଼ିଗଲା ବୋଲି ଜାଣ। ଆଉ ଆଜି ମୁଁ ବି ମାନେ ଲଞ୍ଚରେ ନନଭେଜ୍ ହିଁ ବନେଇଥିଲି। ତ ସେଥିପାଇଁ ମୁଁ ଖାଇସାରିବା ପରେ ହିଁ ମାନେ ଦିନରେ ହିଁ ସବୁ ସଫାସଫି କିଚେନ୍ କ୍ଲିନ୍ କରିଦେଇଥିଲି, ଯାହାକି ମୋତେ ରାତିରେ ଟିକେ କମ୍ କାମ ପଡ଼ିବ। ତ ଖାଇସାରିଲା ପରେ ପୁଣି ମୁଁ ଘର ପୋଛା ମାରିବି, ବଟ୍ ପୁରା କ୍ଲିନ୍ଟା ମୁଁ କରିଦେଇଛି ଅଲରେଡ଼ି। ତ ଦେଖନ୍ତୁ, ମୁଁ ଏବେ ଅଟା ଚକଟିକି ରଖିଦେଉଛି, କାହିଁକିନା ଆଜି ମୁଁ ରୁଟି ବନେଇବି ଆଉ ତଡ଼କା ବନେଇବି। ତ ଫ୍ରେଣ୍ଡସ୍, ଆପଣମାନେ ତ ମୁଁ ଅଲରେଡ଼ି ଝୋଟି ମାନେ ଦୁଆର ବନ୍ଧ ଉପରେ ଯେଉଁ ଝୋଟି ଦେଇଛି ତା'ର ଭିଡ଼ିଓ ସେୟାର କରିଛି, ଦେଖିଛନ୍ତି କି ନାହିଁ ତ ମୁଁ ଜାଣିନି, ବଟ୍ ଆଶା କରୁଛି ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଦେଖନ୍ତୁ, ମୁଁ ଏବେ ଝୋଟି ପକାଉଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଉଛି ଗୁରୁବାର ଦିନ ଭୋର 4ଟାରୁ। ତ ମୁଁ ଉଠିକି ପ୍ରଥମେ ଦେଖନ୍ତୁ ମୋ ଝୋଟି ଶୁଖିଛି ନା ନାହିଁ, ତ ଝୋଟିକି ଦେଖୁଛି, କାହିଁକିନା ରାତିରେ ଏତେ କାମ ଥିଲା ତ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଆଉ ତାପରେ ବି କାହ୍ନା ଶୋଇନଥିଲା, ତ ମୁଁ ଝୋଟି ଦେବା ସମୟରେ ସେ ଡିଷ୍ଟର୍ବ କରୁଥିଲା ଆସିକି, ତ ସେଥିପାଇଁ ସେ ଶୋଇବା ପରେ ଦେଇଥିଲି, ତ ଲେଟ୍ ହେଇଯାଇଥିଲା, ମୁଁ ଆଉ ଦେଖିନଥିଲି। ତ ଏବେ ଭୋର ଉଠିକି ମୁଁ ଦେଖୁଛି। ଆଉ କେମିତି ହେଇଛି ଝୋଟି ମୋତେ କହିବେ ନିଶ୍ଚୟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ କାମ ସାରିକି ପ୍ରଥମେ ମାଆଙ୍କୁ ଘରକୁ ଆବାହନ କରିବା ପାଇଁ ଆସିଛି। ଆଉ ଆପଣମାନେ ତ ଜାଣିଥିବେ, ଗାଁ ମାନଙ୍କରେ ମାନେ ଝୋଟି ଉପରେ ଗୋବରର ଗୁଳା ରଖାଯାଏ ଆଉ ତା ଉପରେ ଗେଣ୍ଡୁ ଫୁଲ ରଖାଯାଏ। ଖାସ୍ କରି ଏଇ ମାସରେ ଗେଣ୍ଡୁ ଫୁଲ ପୂଜା ହୁଏ ମାଆଙ୍କ ପାଇଁ ଆଉ ମାଆଙ୍କର ବହୁତ ପ୍ରିୟ ମଧ୍ୟ, ସେଇଥିପାଇଁ ଏଇ ମାସ ପାଇଁ ଖାସ୍ କରି ଗେଣ୍ଡୁ ଫୁଲ ଲଗା ହୁଏ। ଆଉ ମୋତେ ତ ଏଠି ଗେଣ୍ଡୁ ଫୁଲ ମିଳିଲାନି, ଅନ୍ୟ ଦିନମାନଙ୍କରେ ମିଳେ, ବଟ୍ ଆଜି ମିଳିଲାନି। ଆଉ ତ ଗୋବର ତ ଏଠି ମିଳେନି, ଆଉ ଦୁବ ଏମିତି ସବୁ ରଖିକି ପୂଜା କରାଯାଏ। ତ ମୋତେ କିଛି ମିଳିଲାନି, ସେଥିପାଇଁ ମୁଁ ଗୋଲାପ ଫୁଲ ହିଁ ରଖିକି ଧୂପ ଦୀପ ଦେଇକି ଏମିତି ମାଆଙ୍କୁ ଆବାହନ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆବାହନ କରିକି ଆସିବା ପରେ ମୁଁ ପ୍ରଥମେ ଦୀପ, ଝୁଣା ଏସବୁ ମୁଁ ସଜାସଜି କରିଦେଉଛି, ମୋତେ ଯେତିକି ଦୀପ ଦରକାର। ତାପରେ ମୁଁ ମାନେ ଯେଉଁଠି ପୂଜା କରିବି, ତ ସେ ସ୍ଥାନରେ ମୁଁ ମାଆଙ୍କୁ ମଧ୍ୟ ବସେଇକି ସଜାସଜି ମଧ୍ୟ କରିଦେବି। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପିଢ଼ା ଏମିତି ରଖିକି ତା ଉପରେ ନାଲି କପଡ଼ା ପକାଉଛି। ଆଉ ଆପଣମାନେ ତ ଜାଣିଥିବେ, ମାଆଙ୍କର ନାଲି ବହୁତ ପ୍ରିୟ, ତ ନାଲି କପଡ଼ା ହିଁ ପକାଯାଏ। ଆଉ ମାନେ ଓଢ଼ଣା ମଧ୍ୟ କରାଯାଏ, ଯେଉଁଟାକି ନାଲିର ହିଁ କରିବେ। ତ ମୋ ପାଖରେ ଅଲରେଡ଼ି ଥିଲା, ତ ମୁଁ ନାଲି କପଡ଼ା ହିଁ ୟୁଜ୍ କରୁଛି। ତ ଓଢ଼ଣୀ ଭଳିଆ ଏମିତି ଗୋଟେ ଅଛି। ତ ଦେଖନ୍ତୁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ମୁଁ ଶୁଣିଥିଲି ଲକ୍ଷ୍ମୀ ନାରାୟଣଙ୍କ ଫଟୋ ମାନେ ମାଣବସା ଗୁରୁବାରରେ ଆପଣ ଯଦି ଲକ୍ଷ୍ମୀ ବି ପୂଜା କରୁଛନ୍ତି, ତ ବସିଥିବା ଲକ୍ଷ୍ମୀଙ୍କର ଫଟୋ ହିଁ ପୂଜା କରିବେ କିମ୍ବା ବସିଥିବା ଲକ୍ଷ୍ମୀଙ୍କର ମୂର୍ତ୍ତି ହିଁ ପୂଜା କରିବେ। ଆଉ ଯଦି ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଅଛି, ତ ବସିଥିବା ଲକ୍ଷ୍ମୀ ନାରାୟଣଙ୍କ ଫଟୋ ହିଁ ମାଣବସା ଗୁରୁବାରରେ ପୂଜା କରାଯାଏ ବୋଲି ମୁଁ ଶୁଣିଥିଲି। ଆଉ ମୋ ପାଖରେ ତ ଅଲରେଡ଼ି ଅଛି ବସିଥିବାର, ତ ମୁଁ ଏମିତି ପୂଜା କରିଛି। ତ ମନେ ପଡ଼ିଲା ମୋର କଥାଟା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଦେଖନ୍ତୁ ନା, ମୁଁ ସଜେଇବା ସମୟରେ ମାନେ ମୋର କ୍ୟାମେରା ପ୍ରତି ଏତେ ଧ୍ୟାନ ନଥିଲା, ତ ମୁଁ ବସିକି ସଜେଇବା ସମୟରେ ମାନେ ଠିକ୍ସେ ମଧ୍ୟ ଦେଖାଯାଉନି। ମୁଁ ଏଇଟା ପରେ ବି ଦେଖିଲି, ମାନେ ମୁଁ ଯେତେବେଳେ ଏଡ଼ିଟ୍ କରୁଛି ସେଇ ସମୟରେ ହିଁ ଦେଖିଲି, ତ ସେ ସମୟରେ ମୁଁ ଦେଖିନଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାଆଙ୍କୁ ସଜେଇ ସାରିବା ପରେ ଚଉଁରା ପୂଜା କରିବାକୁ ଆସିଛି। ଆଉ କୁହନ୍ତି ଯେ ଚଉଁରାକୁ ପ୍ରଥମେ ପୂଜା କଲେ ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୁଅନ୍ତି, କାହିଁକି ନା ଚଉଁରାରେ ଭଗବାନ ବିଷ୍ଣୁ ରହୁଛନ୍ତି, ତ ସେଥିପାଇଁ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ତ ସେଥିପାଇଁ ଦେଖନ୍ତୁ, ମୁଁ ଧୂପ ଦୀପ ସବୁ ନେଇକି ଆସିଛି। ମୁଁ ପ୍ରଥମେ ଚଉଁରା ଦେବୀଙ୍କୁ ପୂଜା କରିବି, ତାପରେ ମୁଁ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବି। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଫ୍ରେଣ୍ଡସ୍, ଆଉ ଯଦି ବି ମୋର କିଛି ପୂଜାରେ ବି ଭୁଲ ଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ ଆଉ ହଁ, ସଜେସନ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଆଖୁ, ମୂଳା, କଦଳୀ ଏସବୁ ମାଆଙ୍କ ପାଖରେ ସଜାଡ଼ିକି ରଖିବା କଥା। ବଟ୍ ମୋତେ ତ କିଛି ବି ମିଳିଲାନି ସେମିତି, ଦୁଇଟା ମୂଳା ହିଁ ମିଳିଥିଲା। ତ ସେଥିପାଇଁ ମୁଁ ମାଆଙ୍କ ପାଖରେ ଏମିତି ମୂଳା ସଜେଇକି ରଖିଛି। ଆଉ ଦେଖନ୍ତୁ, ପ୍ରଥମେ ଧୂପ ଦୀପ ନୈବେଦ୍ୟ କଲା ପରେ ତାପରେ ଭୋଗ ଲଗାଯାଏ। ତ ମୁଁ କେମିତି କରୁଛି ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରେ ପୂଜା କରିସାରିବା ପରେ ମୁଁ ଗ୍ୟାସ୍ରେ ମଧ୍ୟ ଝୋଟି ପକାଇଥିଲି। ଆଉ ଆପଣମାନେ ତ ଜାଣିଥିବେ, ଗାଁ ମାନଙ୍କରେ ଚୁଲି ଲିପିକି ଝୋଟି ପକାଇକି ଆଉ ପୂଜା ପର୍ବ ଦିନରେ ଚୁଲିରେ ଦୁଇ ଚାଉଳ ଦେଇକି ସେଦିନ ରୋଷେଇ ଷ୍ଟାର୍ଟ କରନ୍ତି ଆଉ ମାନେ ପୂଜା ମଧ୍ୟ କରନ୍ତି ରୋଷେଇ କରିସାରିବା ପରେ। ତ ମୁଁ ଦେଖନ୍ତୁ ଫୁଲ, ସିନ୍ଦୁର, ଚନ୍ଦନ ଦେଇକି ଏମିତି ପୂଜା କରୁଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଦ୍ୱିତୀୟ ଗୁରୁବାରର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ମୁଁ ତ ପୂଜା କେମିତି କଲି ଆପଣମାନେ ଦେଖିଲେ। ଆଉ ଆଜି ତ ମାନେ ଦ୍ୱିତୀୟ ଗୁରୁବାରରେ ତ ସମସ୍ତଙ୍କ ଘରେ ପ୍ରାୟ ପିଠା ବି ହେଇଥାଏ। ତ କାହାର କେମିତି ହେଇଥାଏ, ଆଉ ଆଜି ପିଠଉରେ ବି ଝୋଟି ପଡ଼ିଥାଏ। ତ ମୁଁ ଝୋଟି ପକେଇଛି କେମିତି ଆଉ ମୋତେ କହିବେ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ମୁଁ ଏବେ ସକାଳର ପୂଜା ସାରିଦେଲିଣି। ଆଉ ମୋ ଭଏସ୍ ଆପଣମାନଙ୍କୁ ଟିକେ ଅଡ଼୍ ଲାଗୁଥିବ, କାହିଁକିନା ଟିକେ ବସିଲା ବସିଲା ଭଳିଆ ଲାଗୁଛି। ତାପରେ ଏବେ ମୁଁ ଆଜି ଆମର ଶଙ୍କୁଡ଼ି ଭୋଗରେ କ'ଣ କ'ଣ ହେବ ସେଟା ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମୁଁ ସବୁ ଦେଖନ୍ତୁ ରେଡ଼ି କରି ରଖିଛି ଏଠି। ଦେଖନ୍ତୁ, ମୁଁ ଏଠି ସବୁ ପରିବା ରେଡ଼ି କରି ରଖିଛି।
ତ ଫ୍ରେଣ୍ଡସ୍, ମୁଁ ତ ଏବେ ରୋଷେଇ କରିବି।
ମୁଁ ଷ୍ଟାର୍ଟ।
ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ତ ଆଉ ବେଶୀ କିଛି କହିବିନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯାଉଛି ଆଉ ଲେଟ୍ ବି ହେଇଯିବ ମୋତେ। ତ ଚାଲନ୍ତୁ, ମୁଁ ଫଟାଫଟ କାମ ଷ୍ଟାର୍ଟ କରିବି ଆଉ ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଡାଲମା ବନାଉଛି। ଆଉ ଆଜି ଆମର ପୂଜା ହେବ, ମାନେ ଦ୍ୱିତୀୟ ପାଳିରେ ଆମର ପୂଜା ହେଉଛି ଚିତଉ ପିଠା ଆଉ ଦହି ଭାତ ଆଉ ଶାଗ, ଏମିତି ପୂଜା ହେଉଛି। ତ ମୁଁ ତ ଚିତଉ ପିଠାର ରେସିପି ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ବି କେହି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖିନିଅନ୍ତୁ। ଆଉ ଆଜି ମୁଁ ବେଶୀ କିଛି ଚିତଉ ପିଠାର ରେସିପି ସେୟାର କରିନି, ବଟ୍ ଏମିତି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏମିତି ପ୍ରୋସେସ୍ରେ ଚିତଉ ପିଠା କରନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଶାଗ ତ ମିଳିଲାନି, ହଜବେଣ୍ଡ ଯାଇଥିଲେ ମଧ୍ୟ, ବଟ୍ ଆଜି ଶାଗ ମିଳିଲାନି, ତ ସେମିତି ହିଁ କରିଦେଉଛି, କ'ଣ କରିବା। ଆଉ ଯେଉଁ ଜିନିଷ ତ ଆମେ ତ ବାହାରେ ରହୁଛୁ, କେବେ କେମିତି ମିଳେ, ମିଳେନି, ଏମିତି ତ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭାତ କରିସାରିବା ପରେ ମୁଁ ସେଥିରେ ଦହି ମିଶାଉଛି ଆଉ ମିଶାଇକି ମିକ୍ସ କରିଦେଉଛି। ଆଉ ମୁଁ ଅଳ୍ପ ହିଁ କରିଛି, କାହିଁକିନା ଘରେ କେହି ବି ଖାଇବେନି, ସମସ୍ତଙ୍କୁ ଥଣ୍ଡା ଆଉ ମୋତେ ହିଁ ଖାଇବାକୁ ପଡ଼ିବ, ତ ମୁଁ ସେଥିପାଇଁ ଅଳ୍ପ ହିଁ କରିଛି। ଆଉ ଶାଗ ତ ମିଳିଲାନି, ହେଇଥିଲେ ଭଲ ହେଇଥାନ୍ତା, ବଟ୍ ମୋତେ ଯେତିକି ଯାହା ମିଳିଲା ମୁଁ ସେତିକିରେ ହିଁ ପୂଜା କରିଛି। ତ ମୋ ପୂଜା କେମିତି ଥିଲା ମୋତେ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳେ ବାଳଭୋଗ କଲା ସମୟରେ ମୋତେ ବହି ପଢ଼ିବାକୁ ଟାଇମ୍ ହୁଏନି, କାହିଁକିନା ମୁଁ ଜଲ୍ଦି ରୋଷେଇ ସାରିବାକୁ ଚାହେଁ। ଉଠି ପଡ଼ିଲେ କାହ୍ନା ମୋତେ କିଛି କରେଇଦେବନି, ତ ସେଥିପାଇଁ ମୁଁ ସକାଳେ ଆକ୍ଚୁଆଲି ବହି ପଢ଼ିପାରେନି। ଆଉ ଏବେ ମୁଁ ଭୋଗ ଲଗାଇବା ପରେ ବହି ପଢ଼େ। ତ ମୁଁ ଦେଖନ୍ତୁ, ମୁଁ ବହି ପଢ଼ିବା ସମୟରେ କାହ୍ନା ଉଠିଯାଇଛି, ତ ସେ ସମୟରେ ସେ କେମିତି ହେଉଛି ଆଉ ମାନେ କାନ୍ଦୁଛି, କାହିଁକି ମୋତେ ତୁ ପାଖରେ ବସେଇନୁ। ତ ସେଥିପାଇଁ ସେ କେମିତି ମୋ ସହିତ ହେଉଛି ଦେଖନ୍ତୁ, ଲୁହ ବାହାର କରିକି ପୁରା ସେ ଏମିତି ଦୋଳି ଖେଳୁଛି ମୋ ସହିତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଫ୍ରେଣ୍ଡ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।